ରିଜନ୍ ତୁମେ ନେଇକି ଡିସିପ୍ଲିନ୍ ନାହିଁ, ନିଜ କାମ ପ୍ରତି ନେଇକି ତୁମମାନେ କନସିଷ୍ଟେଣ୍ଟ ରହିପାରୁନ, ଏଇଥିପାଇଁ ନାହିଁ ଯେ ତୁମମାନେ ଗୋଟେ ଲେଜି ମଣିଷ ଯେ ନେଇକି ଡେଲି ପ୍ରୋକାଷ୍ଟିନେଟ୍ କରିଥାଏ, କାମକୁ କରିବି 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 କହିନା। ତା ମେନ୍ ରିଜନ୍ ହେଉଛି ତୁମମାନେ ଏ ଜିନିଷଟି କରିପାରୁନ, ଡିସିପ୍ଲିନ୍ ରହିପାରୁନ। ସେଇଟା ହେଉଛି ତୁମ ପାଖରେ ଗୋଟେ ଭଲ ସିଷ୍ଟମ୍ ନାହିଁ, ଯେଉଁଟା ନେଇକି ତୁମକୁ ଡେଲି ପୁସ୍ କରିବ ସେ କାମ କରିବା ପାଇଁ। ଆଉ ଯଦି ତୁମମାନେ ଫର୍ ଏକ୍ଜାମ୍ପଲ୍ ତୁମମାନେ ସେ ଜିନିଷଟି କରିବନି, ତ ତୁମମାନଙ୍କୁ ସେ ପନିସ୍ ବି କରିବ। ସୋ ଏ ଜିନିଷଟାକୁ ନେଇକି ମୁଁ ତୁମକୁ ଡିପ୍ଲି ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁଛି, ଠିକ୍ ଅଛି? ତ ଆମମାନେ ନେଇକି ବହୁତ ସମଝଦାର, ଆମମାନଙ୍କୁ ଜଣା କି ଏ ଜିନିଷ ଏ ଜିନିଷ ଏ ଜିନିଷ କଲେ ଆମମାନେ ଲାଇଫ୍ରେ ଗ୍ରୋ ହେଇପାରିବା, ଏ ଜିନିଷ ଏ ଜିନିଷ କଲେ ଆମମାନେ ଗ୍ରୋ ହେବା ନାହିଁ, ମାନେ ଆମମାନେ ସକ୍ସେସ୍ ହେଇପାରିବା, ହେଇପାରିବା ନାହିଁ, ସଫଳ ହେଇପାରିବା। ଏସବୁ ଜିନିଷ ସବୁ କିଛି ତୁମମାନଙ୍କୁ ଜଣା, ତୁମେ ବହୁତ ସମଝଦାର, ଠିକ୍ ଅଛି? ଏମିତି ବହୁତ ସାରା ଫ୍ୟାକ୍ଟର ଯାକ ଅଛି ଯାହା ନେଇକି ତୁମମାନଙ୍କୁ ଡିସିପ୍ଲିନ୍ ରହିବା ପାଇଁ ଦିଏ ନାହିଁ, ତୁମକୁ ଡିଷ୍ଟ୍ରାକ୍ଟ କରେ। ଫାର୍ଷ୍ଟ ଥିଙ୍ଗ, ଡିସିପ୍ଲିନ୍ ଆଉ ମୋଟିଭେସନ୍ ବହୁତ ଅଲଗା। ଡିସିପ୍ଲିନ୍ ଗୋଟେ ଏମିତି ଜିନିଷ ଯେଉଁଠି ନେଇକି ତୁମମାନଙ୍କୁ ଡେଲି ନିଜକୁ ପୁସ୍ କରିବାକୁ ପଡ଼ିଥାଏ, ୱିଲ୍ ପାୱାରକୁ ଏଡ୍ କରିକିନା, ଯେବେ ତୁମକୁ ଇଚ୍ଛା ବି ନ ଲାଗିଥାଏ ହେଲେ ବି ତୁମମାନଙ୍କୁ ସେ କାମ କରିବାକୁ ପଡ଼ିଥାଏ। ଫର୍ ଏକ୍ଜାମ୍ପଲ୍, ଆଜିର ଡେଟ୍ ଯଦି ତୁମେ ଗୋଟେ କ୍ରିଏଟର ହେବାକୁ ଚାହୁଁଛ, ତ ତୁମକୁ ଡେଲି ନିଜକୁ ପୁସ୍ କରିବାକୁ ପଡ଼ିବ, ନିଜ ଲିମିଟ୍ ପାର ମେହନତ କରିବାକୁ ପଡ଼ିବ, ଯାହାଦ୍ୱାରା ତୁମମାନେ କ'ଣ ଗୋଟେ ଲେଭେଲରେ ପହଞ୍ଚି ପାରିବ। ଆଉ ସେଇଥିପାଇଁ ତୁମମାନଙ୍କୁ ଡେଲି ଗୋଟେ ଗୋଟେ ଭିଡ଼ିଓସ୍ ଅପଲୋଡ଼ କରିବାକୁ ପଡ଼ିବ, ନିଜ ୱାର୍କ ଉପରେ କାମ କରିବାକୁ ପଡ଼ିବ। ଭଲେ ଗୋଟେ ଗୋଟେ ଟାଇମ୍ ଏମିତି ଆସିକି ତୁମକୁ କାମ କରିବାକୁ ଇଚ୍ଛା ନୁହେଁ, ଫିର୍ ବି ତୁମମାନଙ୍କୁ ବାର ବାର ଲଗାତାର ତୁମକୁ କାମ କରିବାକୁ ପଡ଼ିବ। ଆଣ୍ଡ I no ବହୁତ ସାରା ଟାଇମ୍ରେ ଏମିତି ବି ଆସେ କି ଯେତେବେଳେ ନେଇକି ଆମକୁ ବର୍ନ ଆଉଟ୍ ଫିଲ୍ ହୁଏ ଆଉ ଆମମାନେ କିଛି ଜିନିଷ କରି ନପାରୁ। ବଟ୍ ସେଇଟା ମେନ୍ ଥିଙ୍ଗ, ଯେତେବେଳେ ଆମେ ଡିସିପ୍ଲିନ୍ ଗୋଟେ ବିଲ୍ଡ କରିଥାଉ ନା, ସେଇ ଟାଇମ୍ରେ ଡିସିପ୍ଲିନ୍ ଆମମାନଙ୍କୁ ହେଲ୍ପ କରିବ ନିଜ କାମରେ ଷ୍ଟିକ୍ ରହିକିନା ପୁଣି ଥର ସେ ଟ୍ରାକ୍ରେ ଆସିକିନା କନସିଷ୍ଟେନ୍ସିକୁ ବ୍ରେକ୍ ନ କରିକିନା ଫ୍ଲୋରେ ଯିବା ପାଇଁ। ସେଇଥିପାଇଁ ଡିସିପ୍ଲିନ୍ ବହୁତ ଇମ୍ପୋର୍ଟାଣ୍ଟ ସକ୍ସେସ୍ ପାଇଁ। ଏଇଟା ହିଁ ଗୋଟେ ମେନ୍ ଥିଙ୍ଗ, ଡିସିପ୍ଲିନ୍, କନସିଷ୍ଟେନ୍ସି। ଏ ଜିନିଷ ଯଦି ତୁମେ ଗୋଟେ ଆପ୍ଲାଏ କରିଦେଲ, ତୁମେ ହିରୋ ହେଲା। ବଟ୍ ଯଦି ନାହିଁ, ତ ଏବେ ଯେମିତି ନର୍ମାଲ୍ ଲାଇଫ୍ ଜିଉଥିବ, ବେକାର ଲାଗୁଥିବ, ଫିଲ୍ ହେଉଥିବ, ଷ୍ଟ୍ରେସ୍ ଫିଲ୍ ହେଉଥିବ, ଆଙ୍ଗଜାଇଟି ହେଉଥିବ, କ'ଣ କରିବେ ଲାଇଫ୍ରେ କିଛି ଜଣାପଡ଼ୁନି, ଏ ବକଲୋଲି ଏକା ତୁମମାନଙ୍କୁ ଜୀବନ ସାରା ଚାଲୁଥିବ। ତ ମେନ୍ ଜିନିଷ ତୁମମାନଙ୍କୁ ଡିସିପ୍ଲିନ୍ ରହିବାର ଅଛି, କନସିଷ୍ଟେନ୍ସି ରହିବାର ଅଛି। ତ ଆଜି ମୁଁ ତୁମମାନଙ୍କୁ ଗୋଟେ ଏମିତି ଟ୍ରିକ୍ଟା କହିବି, ଯାହାକୁ ଆପ୍ଲାଏ କରିକିନା ତୁମେ ଡେ ୱାନ୍ରୁ, ଆଜିରୁ ହିଁ, ଏବେରୁ ହିଁ ଇନଷ୍ଟାଣ୍ଟ ତୁମମାନେ ଡିସିପ୍ଲିନ୍ ହେଇଯିବ। ଏ ଜିନିଷଟା ତୁମକୁ ଏତେ ପୁସ୍ କର କାମ କରିବା ପାଇଁ, ତୁମମାନେ ଚାହିଁକି ବି, ଚାହିଁ ନ ଚାହିଁକି ମିଶା ତୁମମାନେ ଏ ଜିନିଷ କରିବାକୁ ପଡ଼ିବ। ଆଉ ଯଦି ତୁମମାନେ କରିବନି, ଏ ଜିନିଷ ତୁମକୁ ପନିସ୍ ବି କରିବ। ଦେଖ, ତୁମକୁ ବି ଜଣା, ଯଦି ଆଜି ନେଇକି ମୁଁ ପାଠ ପଢ଼ିବି ନାହିଁ ୟା ଫିର୍ କ'ଣ ଗୋଟେ ଜିନିଷ କରିବି ନାହିଁ, ତ କାଲିକି ଯାଇକିନା ନେଇକି ଆମେ ଭୋକା ପରେ ରହିଯିବା, ନର୍ମାଲ୍ ରହିଯିବା, କିଛି ବି କାମ ମିଳିବ ନାହିଁ, ଜବ୍ ମିଳିବ ନାହିଁ ଆମମାନଙ୍କୁ, ପୁରା ଗରିବ ହେଇକିନା ଏମିତି ନର୍ମାଲି ରହିଯିବା। ଏ ଜିନିଷ ତୁମକୁ ବି ସେ ଜଣା। ବଟ୍ ପ୍ରୋବ୍ଲେମ୍ କ'ଣ? ତୁମକୁ ଜଣା, ବାସ୍ କେବେ ମେହସୁସ କରୁନ ଏ ଜିନିଷଟା। ଏଇଟା ହେଉଛି ପ୍ରୋବ୍ଲେମ୍। ଆମମାନଙ୍କୁ ସବୁ କିଛି ଜଣା ହେଲା କି ଯଦି ଆଜି ଆମେ ଖରାପ ଖାଦ୍ୟ ଖାଇବା, ଭଲ ନ୍ୟୁଟ୍ରିଏଣ୍ଟ ଯେଉଁ ଖାଇପାରିବାନି, ଭଲ ପ୍ରୋଟିନ୍ ନେଇପାରିବାନି, ତ ଆଗକୁ ଯାଇକିନା ମାନେ ଫେଟି ହେଇଯିବା, ଆଗକୁ ଯାଇକିନା ମାନେ ମୋଟା ହେଇଯିବା, ବକଲୋଲି ହେଇଯିବା, ହେଲ୍ଥ ଖରାପ ହେଇଯିବ। ଏ ଜିନିଷ ତୁମକୁ ବି ଜଣା। ବଟ୍ ମେନ୍ ଥିଙ୍ଗ ସେଟା ଆଗକୁ ଯାଇକିନା ଇନ୍ ଫ୍ୟୁଚର୍ ସେଟା ହେବ, କେତେ ମାସେ କେତେ ବର୍ଷ ପରେ ସେଟା ହେବ, ଇନଷ୍ଟାଣ୍ଟ କିଛି ନାହିଁ। ସିଷ୍ଟମଟା ତୁମମାନଙ୍କୁ ନେଇକି ଇନଷ୍ଟାଣ୍ଟ ତୁମକୁ ପନିସମେଣ୍ଟ ଦେବ ଯଦି ତୁମେ ଖରାପ ଜିନିଷ କରିବ। ଫର୍ ଏକ୍ଜାମ୍ପଲ୍, ତୁମେ ଯଦି ଜଙ୍କ ଖାଇବନି କହିଥିବ ଏ ସିଷ୍ଟମକୁ, ଆଉ ଯଦି ତୁମେ ଜଙ୍କ ଖାଇଲ, ତ ଇନଷ୍ଟାଣ୍ଟ ତୁମକୁ ପନିସମେଣ୍ଟ ଦେବ। ପରେ ଯାଇକିନା ତୁମକୁ ମୋଟା କରିବ ସେମିତି କିଛି ନାହିଁ, ଡାଇରେକ୍ଟ ଇନଷ୍ଟାଣ୍ଟ। ଆଉ ଏଇଟା ଦ୍ୱାରା ନେଇକି ତୁମକୁ ପୁସ୍ କରିବ ଇଏ ଜିନିଷଟା ତୁମକୁ ନିଜ କାମକୁ କରିବା ପାଇଁ, ଷ୍ଟିକ୍ ରହିବା ପାଇଁ, ଜଙ୍କ ନ ଖାଇବା ପାଇଁ। ଓକେ, ମୁଁ ତୁମମାନଙ୍କର ଟାଇମ୍ ବେଶୀ ୱେଷ୍ଟ କରିବିନି, ଡାଇରେକ୍ଟ ମୁଁ ତୁମମାନଙ୍କୁ ସେ ସିଷ୍ଟମ୍ ବିଷୟରେ କହିବି ଯାହାକୁ ଆପ୍ଲାଏ କରିକିନା ତୁମେ ଡେ ୱାନ୍ରୁ ଡିସିପ୍ଲିନ୍କୁ ନିଜ ଲାଇଫ୍ରେ ବିଲ୍ଡ କରିପାରିବ। ଓକେ, ସୋ ଫାର୍ଷ୍ଟ ଥିଙ୍ଗ ହେଉଛି ସେଟ୍ ଏ କ୍ଲିୟର ଗୋଲ୍। ତୁମମାନଙ୍କ ପାଖେ ଗୋଟେ ପାଥ୍ ଥିବାର ଅଛି, ତୁମମାନଙ୍କୁ କେଉଁ ଡେଷ୍ଟିନେସନରେ, କେଉଁ ଲୋକେସନରେ ଯାଇକି ପହଞ୍ଚିବାର ଅଛି। ତୁମକୁ ସିଧା ଯିବାର ଅଛି, ଲେଫ୍ଟ ଯିବାର ଅଛି, ସେଟା ଅଲଗା କଥା, ବଟ୍ ତୁମକୁ କେଉଁଠି ଯିବାର ଅଛି ସେ ଜିନିଷ ଫାର୍ଷ୍ଟ କ୍ଲିୟର କର। ତମେ ମୁଁ ଏକ୍ଜାମ୍ପଲ୍ ଦେଉଛି କଣ୍ଟେଣ୍ଟ କ୍ରିଏସନ୍କୁ, ଠିକ୍ ଅଛି? ଆଜିର ଡେଟ୍ରେ ସମସ୍ତଙ୍କୁ ଜଣାଥିବ। ତ ତୁମେ ଗୋଟେ ଭଲ ୟୁଟ୍ୟୁବର ହେବାକୁ ଚାହୁଁଛ, ଠିକ୍ ଅଛି? ଆଉ ଏଇଥିପାଇଁ ମୋଷ୍ଟ ବେସିକ୍ ଥିଙ୍ଗ କ'ଣ ହେଉଛି? ତୁମକୁ ଭିଡ଼ିଓ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ, ହଁ କି ନାହିଁ? ତ ଏଇ ଜିନିଷକୁ ଆମମାନେ ଏବେ ଆମ ସିଷ୍ଟମରେ ଆପ୍ଲାଏ କରିବା, ଠିକ୍ ଅଛି? ଓକେ, ସୋ ଗୋଲ୍ଟି କ୍ଲିୟର ହେଇଗଲା କ'ଣ ଅଛି। ଏବେ ତୁମମାନଙ୍କୁ କ'ଣ କରିବାର ଅଛି? ତା ପାଇଁ ଗୋଟେ ସିଷ୍ଟମଟି ତିଆରି କରିବାର ଅଛି, ଯେଉଁଟାକି ହେଉଛି ଏବେ ଚ୍ୟାଲେଞ୍ଜ ୟର୍ ସେଲ୍ଫ। ତୁମେ ନିଜକୁ କରିପାରିବ ୟା ଫିର୍ ଗୋଟେ ଏମିତି ବଢ଼ିଆ ଜିନିଷ ହେବ, ଯଦି ତୁମ ପରି ଯିଏ ନିଜକୁ ଲାଇଫ୍କୁ ଗ୍ରୋ କରିବାକୁ ଚାହୁଁଛି, ଇମ୍ପ୍ରୁଭମେଣ୍ଟ ଆଣିବାକୁ ଚାହୁଁଛି ନିଜ ଲାଇଫ୍ରେ, ଏମିତି କିଏ ସାଙ୍ଗ ଅଛି ତ ବହୁତ ବଢ଼ିଆ ଜିନିଷ ହେଲା। ତା ସାଙ୍ଗେ ତୁମେ ଏ ଜିନିଷଟି କରିପାରିବ, ଏ ଚ୍ୟାଲେଞ୍ଜଟି କରିପାରିବ, ହେଲା। ମୋ ପାଖେ ସାହୁକାରଟି ଥିଲା ମୋ ସାଙ୍ଗ, ତା ସାଙ୍ଗେ ଆମେ ଏ ଚ୍ୟାଲେଞ୍ଜଟି କରିଥିଲୁ। ସେମିତି ଏ ଜିନିଷଟି ମୁଁ ଜାଣିବାକୁ ପାଇଲି ଆଉ ମୋ ସାଙ୍ଗକୁ ଆପ୍ରୋଚ୍ କରିଥିଲି, ଆଉ ତା ସାଙ୍ଗେ ଏମାନେ ଏ ଚ୍ୟାଲେଞ୍ଜଟି କରିଥିଲୁ। ଦୁଇଟା ସାଙ୍ଗ ସାଙ୍ଗେ କରିଥିଲୁ, ଗୋୟା ଆହୁରି ସାହୁକାର। ତ ଚ୍ୟାଲେଞ୍ଜ ନେଇକି ବହୁତ ହି ସିମ୍ପଲ୍ ଏଇଟା। ଏ ବିଷୟରେ ତୁମମାନେ ଜାଣିଥିବ, ବଟ୍ ତୁମମାନେ ଏଇଟା ଜାଣିନଥିବ, ଠିକ୍? ତ ଏବେ କ'ଣ କରିବାକୁ ପଡ଼ିବ? ତୁମମାନଙ୍କୁ ନେଇକି ତୁମ ଫ୍ରେଣ୍ଡ ସାଙ୍ଗେ ଗୋଟେ ଚ୍ୟାଲେଞ୍ଜଟି ନେବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ତୁମେ ନେଇକି ଏବେ ବହୁତ ହି ଲେଜି ଅଛ, ତ ଷ୍ଟାର୍ଟିଂରେ ତୁମେ କ'ଣ କର, ଗୋଟେ 7 ଡେଜ୍ ପାଇଁ ନିଅଲା। ତାପରେ ଧୀରେ ଧୀରେ ଆକୁ ତୁମେ ମାନେ ପରେ ଏକ୍ସପାଣ୍ଡ ବି କରିପାରିବ। କେବେ 10 ଡେଜ୍ ନେବ, ତାପରେ 21 ଡେଜ୍, 30 ଡେଜ୍ ଏମିତି କରିପାରିବ। ବଟ୍ ଷ୍ଟାର୍ଟିଂରେ ମୁଁ ସଜେଷ୍ଟ କରିବି ତୁମେ 7 ଡେଜ୍ ପାଇଁ ଏ ଚ୍ୟାଲେଞ୍ଜଟି କର। ତୁମ ସାଙ୍ଗ ସାଙ୍ଗେ ତୁମମାନେ କ'ଣ କରିବ, ଗୋଟେ ବେଟ୍ ଚ୍ୟାଲେଞ୍ଜ ଟାଇପ୍ କରିବ, ଠିକ୍ ଅଛି? ତୁମ ସାଙ୍ଗ ଆଉ ତୁମେ ଫର୍ ଏକ୍ଜାମ୍ପଲ୍ ୟୁଟ୍ୟୁବରେ ହେବାକୁ ଚାହୁଁଛ, ୟା ଫିର୍ ତୁମେ ଯାହା ବି, ୟା ଫିର୍ ସେ ଜିମ୍ ଯିବାକୁ ଚାହୁଁଛି, ଫ୍ୟାଟ୍ କମାଇବାକୁ ଚାହୁଁଛି, ସେ ପଢ଼ାଇ କରିବାକୁ ଚାହୁଁଛି, ତ ଗୋଟେ ମେନ୍ ଟାସ୍କ ଯେଉଁଟା ଇମ୍ପୋର୍ଟାଣ୍ଟ, 80-20 ରୁଲ୍, ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍ ଦେଖ, ତୁମକୁ ଭିଡ଼ିଓ କ୍ରିଏଟର୍ ହେବାକୁ ଅଛି, ତ ତୁମକୁ ଭିଡ଼ିଓ ତ ବନେଇବାର ଅଛି। ତୁମକୁ ଯଦି ଫେଟ୍ ଲସ୍ କରିବାର ଅଛି, ତୁମକୁ ଜିମ୍ ତ ଯିବାର ଅଛି, ଆଉ ତୁମକୁ ଷ୍ଟଡ଼ିଜ୍ କରିବାର ଅଛି, ତୁମକୁ ତ ଡେଲି ପଢ଼ିବାର ଅଛି କି ନାହିଁ? ଏମିତି ବେସିକ୍ ଜିନିଷ ହେଲା 20% ତୁମେ କାମ କର, ସେ ଟାଇପ୍ ଗୋଟେ ମେନ୍ ଜିନିଷ ଖସିବ। ତ ଏବେ କଣ୍ଟେଣ୍ଟ କ୍ରିଏସନ୍ ଆମେ କଥା ହେଉଥିଲୁ ଏକ୍ଜାମ୍ପଲ୍ ପାଇଁ। ତ ମୋ ସାଙ୍ଗ ସାଙ୍ଗେ ଆମମାନେ ଯେମିତି କଣ୍ଟେଣ୍ଟ କ୍ରିଏସନ୍ ପାଇଁ କରୁଥିଲୁ, ଆମମାନଙ୍କୁ ଡେଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ଠିକ୍ ଅଛି? ଆମମାନେ ବେଟ୍ କରୁଛୁ, ଆମକୁ ଡେଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଗୋଟେ ଦିନର କ୍ରାଇଟେରିଆ ଭିତରେ ଆମମାନଙ୍କୁ ଭିଡ଼ିଓଟି ଅପଲୋଡ଼ କରିବାର ଅଛି। ଯଦି ଫର୍ ଏକ୍ଜାମ୍ପଲ୍ କିଏ ଫେଲ୍ ହେଇଗଲା, ତ ଏବେ ନେଇକି ପନିସମେଣ୍ଟ ଟାଇମ୍। ମୁଁ ଆଗରେ ବି କହିଥିଲି ତୁମମାନଙ୍କୁ ଯେ ତୁମମାନଙ୍କୁ ନେଇକି ଫ୍ୟୁଚରରେ ପନିସମେଣ୍ଟ ମିଳିବ, ତା ପାଇଁ ଆମେ ଏତେ ଡର ଫର କିଛି ନାହିଁ, कोई ଫରକ ନାହିଁ, ମିଳିବ ଦେଖିଦେବା ସେ ଟାଇମ୍ରେ। ବଟ୍ ଏବେ ତୁମମାନଙ୍କୁ ଇନଷ୍ଟାଣ୍ଟ ପନିସମେଣ୍ଟ ମିଳିବ, ଠିକ୍ ଅଛି କି ନାହିଁ? ଯଦି ତୁମମାନେ ଭିଡ଼ିଓ ଅପଲୋଡ଼ କରିବନି ଡେଲି, ତୁମେ କେମିତି ଗୋଟେ ବଡ଼ କଣ୍ଟେଣ୍ଟ କ୍ରିଏଟର୍ ହେଇପାରିବ, ହଁ କି ନାହିଁ? ଏବେ ଆମମାନଙ୍କୁ ମର୍କେ ବି ଭିଡ଼ିଓ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ଆମମାନଙ୍କୁ ଯଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଫେଲ୍ ହେଇଗଲୁ, ତ ଆମମାନଙ୍କୁ ଗୋଟେ ପନିସମେଣ୍ଟ ମିଳିବ, ଯେଉଁଟାକି ହେଉଛି ଫାଇନ୍। ଆମମାନେ କ'ଣ କରୁଥିଲୁ, ଯଦି ଯିଏ ବି ଫେଲ୍ ହେଇଗଲା ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ତ ସେ ନେଇକି ₹5000 ଦେବ। ଆଉ ଏ ଟାଇମ୍ରେ ମୁଁ ବହୁତ ହି ଅନଡିସିପ୍ଲିନ୍ ଥିଲା, ହେଲା, ମୁଁ ବହୁତ ଇନକନସିଷ୍ଟେଣ୍ଟ। ମୁଁ ଗୋଟେ 6 ମାସ ପାଇଁ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, କଣ୍ଟେଣ୍ଟ କ୍ରିଏସନ୍ ଲାଇନ୍ରୁ ବାହାର ପଳେଇ ଯାଇଥିଲି, ତ ମୋର ଅଭ୍ୟାସ ଫିଟି ଯାଇଛି, ହେଲା। ତୁମମାନେ ଜିନିଷକୁ ରିଲେଟ୍ କରିପାରୁଥିବ। ଗୋଟେ ଜିନିଷକୁ ଯଦି ତୁମେ ବହୁତ ଦିନ ଯାଏ ନ କଲେ, ତ ଏତେ କରିବା ପାଇଁ ପୁସ୍ ମିଳିବ ନାହିଁ, ତୁମେ ଷ୍ଟାର୍ଟ ହିଁ କରିପାରୁନଥିବ। ଷ୍ଟାର୍ଟ କେମିତି କରିବି, କୁଆଡ଼ୁ କରିବି, କେମିତି କରିବି ଭଲସେ, ପ୍ରୋକାଷ୍ଟିନେସନ୍, ପରଫେକ୍ସନ୍, ଏସବୁ ଜିନିଷ ବକଲୋଲି ଯାକ ଅଛି। ଆନାଲିସିସ୍ ପାରାଲିସିସ୍, ଓଭର ଥିଙ୍କିଂ, ଏ ବକଲୋଲି, ଏସବୁ ବିଷୟରେ ପରେ କଥା ହେବା। ତ ଏସବୁ ଜିନିଷ ତୁମକୁ ଷ୍ଟାର୍ଟ ହିଁ କରିବାକୁ ଦେବ ନାହିଁ। ବଟ୍ ଏ ସିଷ୍ଟମଟା ଯେଉଁଟାକି ହେଉଛି ଚ୍ୟାଲେଞ୍ଜ ସିଷ୍ଟମ୍, ତୁମ ସାଙ୍ଗେ ସାଙ୍ଗେ ଯାହା କରିବ, ତ ଏଇଟା ତୁମକୁ ପୁସ୍ କରିବ ତୁମକୁ ୱାର୍କ କରିବା ପାଇଁ। କାହିଁକିନା ତୁମେ ଯଦି ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବନି, ତ ତୁମକୁ 5000ର ଫଟକା ପଡ଼ିବ। ତୁମମାନେ ଯାହା ବି ତୁମ ପାଇଁ ପ୍ରିସିୟସ୍, ଯାହାକି ତୁମେ ଆଫୋର୍ଡ଼ କରିପାରିବନି, ସେ ଜିନିଷକୁ ରଖ, ଯାହାଦ୍ୱାରା ଇଏ ତୁମକୁ ପୁସ୍ କରିବ, ଠିକ୍ ଅଛି? ଆମ ପାଇଁ 5000 ଥିଲା, 500 ବି ବହୁତ ବେଶୀ ଆମ ଟାଇମ୍ରେ। ଆମମାନେ ମର୍କେ ବି ଭିଡ଼ିଓ ଯାକ ବନାଉଛୁ ଭାଇ, ମୋତେ ଇଚ୍ଛା ବି ଲାଗୁନଥିଲା। ମୁଁ କେତେ ଥର ଟ୍ରାଏ କରିଥିଲି ଡିସିପ୍ଲିନ୍ ହେବା ପାଇଁ, ବଟ୍ ମୁଁ ପାରୁନଥିଲି। ବଟ୍ ଯେତେବେଳେ ମୁଁ ଏ ସିଷ୍ଟମଟି ଆପ୍ଲାଏ କଲି, ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ମୁଁ ଯଦି କରିବିନି, ଦେବାକୁ ପଡ଼ିବ। ଆଉ ଏ ଜାଗାରେ ତୁମମାନେ କମ୍ପ୍ରମାଇଜ୍ କିଛି ବି କରନି କି ମୋ ସାଙ୍ଗ ତ ହଁ ଦେଇଦେବା, ନା ନାକ ବିଲକୁଲ ନାହିଁ। ତୁମକୁ ଯଦି ତୁମେ ଫେଲ୍ ହେଲ, ତୁମକୁ ଦେବାକୁ ବାଧ୍ୟ। କ'ଣ ବି କର, ପତା ନାହିଁ, ଦିଅ, ଦେବାକୁ ପଡ଼ିବ। ଆଉ ତୁ ସାଙ୍ଗ ହେଇକିନା ବି ତାକୁ ତାଠୁ ନେଇପାରିବୁ, ଆଉ ତୁମକୁ ଏକ୍ସଚେଞ୍ଜରେ ସେମିତି କରିବାର ଅଛି, ହେଲେ ଏକା ଯାଇକି ତୁମେ କରିପାରିବ, ହେଲା। ଆଉ ଚାଲ ଠିକ୍ ଅଛି, ଗୋଟେ ଦିନ ତ ଛାଡ଼ିଦେଲୁ, ଏମିତି ବି କିଛି ଏକ୍ସକ୍ୟୁଜ୍ ନାହିଁ। କରିବାକୁ ପଡ଼ିବ ତ କରିବାକୁ ପଡ଼ିବ, ଠିକ୍ ଅଛି? ଏ ସିଷ୍ଟମକୁ ତୁମମାନେ ଆପ୍ଲାଏ କର, ଗୋଟେ ଥର ଟ୍ରାଏ କର ନିଜ ଲାଇଫ୍ରେ, ଆଉ 110% ଜିନିଷଟି କାମ କରିବ। ଆଉ ସବସ୍କ୍ରାଇବ୍ କର ଯଦି ତୁମେ ଫାର୍ଷ୍ଟ ସବସ୍କ୍ରାଇବର ହେବାକୁ ଚାହୁଁଛ। ଆମଟି ଏବେ 0 ସବସ୍କ୍ରାଇବର ଅଛନ୍ତି, ତୁମେ ଆମ ଫାର୍ଷ୍ଟ 1 ସବସ୍କ୍ରାଇବର ହେଇପାରିବ। ବାକି ଚલો, ବାଏ, ହାସଲ କର।